ଚାନ୍ଦବାଲିରେ ପରମ ବୈଷ୍ଣବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୂଜା ବିଶେଷ ପୂଜା ଉତ୍ସବ ସମୟରେ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଦୈନିକ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ପରିବେଶକୁ ଭକ୍ତି ଭାବନାରେ ଆଲୋଡ଼ିତ କରାଏ। ସପ୍ତାହବ୍ୟାପୀ ଓଡ଼ିଶାର ସୁନାମଧନ୍ୟ ଯାତ୍ରା ଦଳକ ନାଟ୍ୟ ପ୍ରଦର୍ଶନ, ସର୍କସ, ରାମଦୋଳି, ବ୍ରେକ୍ଡାନ୍ସ ଦୋଳି, ଟୟ ଟ୍ରେନ୍ ଆଦି ପ୍ରଦର୍ଶନ ଇତ୍ୟାଦି ଦର୍ଶକମାନଙ୍କର ମନୋରଞ୍ଜନର ବେଶ୍ ଖୋରାକ ଯୋଗାଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ପାଞ୍ଚପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀ କେଉଁ କାଳରୁ ସମସ୍ତଙ୍କୁ କୋଳେଇ ନେଇ ଚାନ୍ଦବାଲିଙ୍କୁ ଆଶୀର୍ବାଦ, ସ୍ନେହ ଓ ମମତା ଅଜାଡ଼ି ଦେଇଛି। ଚାନ୍ଦବାଲିରେ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ପୂଜା କରି ସଭିଏଁ ସାନ୍ନିଧ୍ୟ ଲାଭ କରିଛନ୍ତି। ପୂର୍ବରୁ ଉକ୍ତ ସ୍ଥାନରେ ଶ୍ମଶାନ ଚଣ୍ଡୀ ବିରାଜମାନ ଥିବା ବିଶ୍ୱାସ ରହିଛି। ନଙ୍କ ଦୁର୍ଭିକ୍ଷରେ ଲକ୍ଷାଧିକ ଶବ ସେଠାରେ ପଡ଼ି ରହିଥିଲା। ସେତେବେଳେ ଉକ୍ତ ଶ୍ମଶାନରେ ଦୁଇଟି କବନ୍ଧ ମହାଶ୍ମଶାନରେ ଉଦଣ୍ଡ ନୃତ୍ୟ କରୁଥିବାର ଦେଖି ଭୟରେ ଥରି ଉଠିଥିବା କେତେକ ବ୍ୟକ୍ତିଙ୍କ ମୁଖରୁ ଶୁଣାଯାଏ। ସେହି ସ୍ଥାନରେ ମା କାଳୀ ପ୍ରସନ୍ନ ହୋଇଛନ୍ତି ବୋଲି ସ୍ପଷ୍ଟ ହୋଇଥିଲା। ସେହିପରି 1882 ମସିହାରେ ରାମକୃଷ୍ଣ ପରମହଂସଙ୍କ ସହଧର୍ମିଣୀ ଶାରଦା ଦେବୀ ଉକ୍ତ ମହାଶ୍ମଶାନକୁ ବୁଲି ଦେଖିଥିଲେ। ପୁରାଣ ଅନୁସାରେ ମା କାଳୀଙ୍କର ଅଦ୍ଭୁତୟ କେବଳ ମହାଶ୍ମଶାନରେ ହୋଇଥାଏ। ତେଣୁ ଚାନ୍ଦବାଲିରେ ସେହି ମହାଶ୍ମଶାନରେ ମା କାଳୀଙ୍କର ଆବିର୍ଭାବ ହୋଇଥିବା ବିଶ୍ୱାସ ରହିଛି। ସେବେଠୁ ସେଠାରେ ମା କାଳୀଙ୍କ ପୂଜା ଆରମ୍ଭ ହୋଇଥିଲା। ଚାନ୍ଦବାଲିରେ ଅନେକ ଭକ୍ତ, ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ମାଙ୍କ ମହିମା ପାଇଛନ୍ତି। ପୂଜା ଅବସରରେ ଏଠାରେ ଭକ୍ତମାନଙ୍କୁ ମାଙ୍କର ପ୍ରସିଦ୍ଧ ସୁଜି ଲଡୁ ବିତରଣ କରାଯାଇଥାଏ।
ମୁଁ ତାରାପଦ ମହାନ୍ତି, ଏ ଅଞ୍ଚଳ ବାସିନ୍ଦା। ଆମର ମା ଦକ୍ଷିଣେଶ୍ୱର କାଳୀ ଆମ ଏ ଅଞ୍ଚଳକୁ ତାଙ୍କ ପଣତକାନିରେ ଢାଙ୍କି ରଖିଛନ୍ତି। ଏ ମା କାଳୀଙ୍କର ଇତିହାସ ପାଖାପାଖି 100 ବର୍ଷର ଏବଂ ଯାହା ଲୋକମୁଖରୁ ଶୁଣାଯାଏ, ନବମକ ଦୁର୍ଭିକ୍ଷ ପରେ ଏ ଶ୍ମଶାନରେ ଯେତେବେଳେ ଲକ୍ଷେ ଲୋକଙ୍କର ଦାହ କରାଗଲା, ତାପରେ ସ୍ଥାନୀୟ ଜଣେ ଅତି ବୈଦିକ ବ୍ରାହ୍ମଣ ଏବଂ ତାଙ୍କ ସହ ଆଉ ଜଣେ ଲୋକ ଆସିଲା ବେଳେ ଶ୍ମଶାନରେ କବନ୍ଧମାନେ ନାଚୁଥିବାର ସେମାନେ ଦେଖିଥିଲେ। ତାପରେ ଏଠି ଯେ ଜଣେ ରାଜସ୍ଥାନୀ ବାବା ଥିଲେ ବାଲିଗୁମ୍ଫାରେ, ତାଙ୍କ ପାଖରେ ଆସିକି ବର୍ଣ୍ଣନା କଲେ ରାମଦାସ ବାବାଙ୍କ ପାଖରେ। ସେଇଦିନଠାରୁ ଏଠି ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରାଗଲା ଏବଂ ମା ଶାରଦା ଦେବୀ, ଯିଏକି ରାମକୃଷ୍ଣ ପରମହଂସଙ୍କର ସ୍ତ୍ରୀ, ସେ ଯେତେବେଳେ ପୁରୀ ଜଗନ୍ନାଥ ଦର୍ଶନରେ ଜାହାଜ ବାଟ ଯାଉଥିଲେ, ଏଠି ଏ ଜାଗାକୁ ଆସି ଏ ଜାଗାର ମାଳିକାରେ ବର୍ଣ୍ଣିତ ଥିବା ପଞ୍ଚବଟ, ପଦ୍ମ ପୋଖରୀ, ଶକ୍ତିପୀଠ ଆର ସ୍ୱୀକୃତି ସେ ବି ମଧ୍ୟ ଦେଇଥିଲେ। ଏଠି ହିନ୍ଦୁ ମୁସଲମାନ ଭାଇଚାରାର ଗୋଟେ ନିଛକ ନିଛକ ନିଦର୍ଶନ ବା ଆଦର୍ଶ ସ୍ଥାନ। ଏଠିକାର ସମସ୍ତ ଗ୍ରାମବାସୀଙ୍କର ସହଯୋଗ, ଯାହାକୁ କୁହନ୍ତି ଅତି ଗଣତାନ୍ତ୍ରିକ ଉପାୟରେ ଏଠି ପୂଜା କରାଯାଏ ଏବଂ ଏଠିକାର ଯେ ମ୍ୟାନେଜମେଣ୍ଟ ଏତେ ସୁନ୍ଦର ଭାବରେ ଏଠି ପରିଚାଳନା କରାଯାଏ ଯେ ପାଖ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ରାଜନଗର, ଜୟନଗର ବିଭିନ୍ନ ଆଡ଼ୁ ଏବଂ ତିହିଡ଼ି ଆଡ଼ୁ ମଧ୍ୟ ବହୁ ଲୋକ ସମାଗମ ହୁଅନ୍ତି। ଏବଂ ଏ ଜାଗାରେ ଏମିତି ମାହାତ୍ମ୍ୟ ଅଛି ଯେ ଯାହାକୁ କୁହନ୍ତି ମାଆକୁ ଡାକିଲେ ମା ଓ କରେ। ତେଣୁ ଇଏ ଆମ ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ୱରକାରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଏହା ହିଁ ଆମ ଅଞ୍ଚଳବାସୀଙ୍କର କାମନା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।